ହାଇକୋର୍ଟରେ ଝୁଲୁଛି ଏଲିମେଣ୍ଟାରୀ ସ୍ତରର 50,000 ପଦୋନ୍ନତି ଆଶାୟୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭାଗ୍ୟ। ପ୍ରାୟ 2 ବର୍ଷ ହେବ ପଦୋନ୍ନତି ପ୍ରକ୍ରିୟା ବନ୍ଦ ହୋଇ ରହିଛି। ହାଇକୋର୍ଟରେ ମାମଲାର ଶୁଣାଣି ସରିଯାଇଥିବା ବେଳେ ରାୟ ସଂରକ୍ଷିତ ଅଛି। ଏଲିମେଣ୍ଟାରୀ ସ୍ତରରେ 1,03,331 ପଦୋନ୍ନତି ଶିକ୍ଷକ ପଦ ରହିଛି। ତନ୍ମଧ୍ୟରୁ 49,025 ଗୋଟି ପଦ ଖାଲି ରହିଛି। 46 ଗ୍ରେଡ୍ ପେ ବର୍ଗର ବରିଷ୍ଠ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କ ପାଇଁ 18,769 ପଦରୁ 13,151 ଖାଲି ପଡ଼ିଛି। 42 ଗ୍ରେଡ୍ ପେ ବର୍ଗର ଲେବୁଲ 4ରେ ପ୍ରାଥମିକ ପ୍ରଧାନ ଶିକ୍ଷକ ଓ ସ୍ନାତକ ଶିକ୍ଷକ ପଦରେ 51,164ରୁ 25,733 ଖାଲି ପଡ଼ିଛି। 28 ଗ୍ରେଡ୍ ପେ ବର୍ଗର ଲେବୁଲ ଭିବି ବରିଷ୍ଠ ଶିକ୍ଷକ ପଦ 33,398 ଥିବାବେଳେ 10,141 ପଦ ଖାଲି ରହିଛି। 22 ଗ୍ରେଡ୍ ପେ ବର୍ଗର ଏଣ୍ଟ୍ରି ଲେଭେଲ ଭିଏରେ 32,325 ଶିକ୍ଷକ ପଦ ଥିବାବେଳେ ଅଛନ୍ତି 64,442 ଶିକ୍ଷକ। 2018 ବ୍ୟାଚର 9200 ସଦ୍ୟତମ ଭାବେ ନିୟମିତ ହେବାକୁ ଯାଉଛନ୍ତି। ସୂଚନାଯୋଗ୍ୟ ଯେ, ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରାୟ 34,000 ଶିକ୍ଷକ ପଦ ଖାଲି ରହିଛି।